ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ମଥୁରା ମୋହନ ଶ୍ରାଦ୍ଧ, କାର୍ଗିଲ ଦିବସ, ଗୋଦାବରୀଶଙ୍କ ଶ୍ରାଦ୍ଧ ଦିବସ। ଆଜି ଶ୍ରାବଣ ମାସ 11 ଦିନ, ଜୁଲାଇ ମାସର 26 ତାରିଖ ଶନିବାର। ଆଜି ଦ୍ୱିତୀୟା 46 ଦଣ୍ଡ 6, ରାତ୍ରି 11ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ଳେଷା ନକ୍ଷତ୍ର 30 ଦଣ୍ଡ 14, ଅପରାହ୍ନ 5ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ମୁକ ଯୋଗ। ଆଜିର ଜନ୍ମ ହେଉଥିବା ଶିଶୁମାନଙ୍କର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଅପରାହ୍ନ 5ଟା 28 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ରାତ୍ରି 11ଟା 48 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ, କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ଘୃତକାଂସ୍ୟ ଦାନ ବିଧେୟ। ଆଜି ଦ୍ୱିତୀୟା ଶ୍ରାଦ୍ଧ, ତେଣୁ ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ରାତ୍ରି 11ଟା 48 ମିନିଟ୍ ପରେ ପୋଟଳ ଭୋଜନ ନିଷେଧ। ଆଜିର ଅଶୁଭ ବେଳା, କାଳବେଳା, ବାର ବେଳା ସମ୍ପର୍କରେ ଜାଣିବାକୁ ହେଲେ ମନେ ରଖନ୍ତୁ, ପ୍ରାତରୁ ଦିବା 6ଟା 11 ମିନିଟ୍ ମଧ୍ୟରେ ଅଶୁଭ ବେଳା ଏବଂ 4ଟା 21 ମିନିଟ୍ ପରେ ଏବଂ 6ଟା 20 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଦିବା 1ଟା 6 ମିନିଟ୍ ପରେ 2ଟା 54 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ ଅସ୍ତରୁ ରାତ୍ରି 7ଟା 21 ମିନିଟ୍ ମଧ୍ୟରେ, ଶେଷ ରାତ୍ରି 4ଟା 13 ମିନିଟ୍ ପରେ 5ଟା 22 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ କଥା କହିଲେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, 9ଟା 37, ଦିବା 9ଟା 37 ମିନିଟ୍ ପରେ 1:14 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା, 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଭବିଷ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଟ୍ୟାରୋ କାର୍ଡ଼ର ଯାହା ବିବରଣୀ ଅଛି, ଟ୍ୟାରୋ ମାତାଙ୍କ ଆଶୀର୍ବାଦରୁ ତାହା ହିଁ ମୁଁ ପ୍ରକାଶ କରିଥାଏ, ନିଜ ମନରୁ ନୁହେଁ। କିନ୍ତୁ ଯେଉଁ ବ୍ୟକ୍ତିମାନେ ନିଜକୁ ଦୋଷୀ ସାବ୍ୟସ୍ତ ଭାବୁଛନ୍ତି କିମ୍ବା ନିଜକୁ ନିଜର କୌଣସି କାର୍ଯ୍ୟ ସଫଳ, ବିଫଳ, କୁଫଳ ଏମିତି କିଛି ବି ଗୋଟେ ଶୁଭଦାୟକ ଯଦି କାହାର ବି ଏମିତି ହେଉଥାଏ, ତାର ଜନ୍ମ ନକ୍ଷତ୍ର ପୁଷ୍ଟି ଅନୁସାରେ ରାଶିର ପରିବର୍ତ୍ତନ କ'ଣ ସେ ନିଶ୍ଚିତ ଜାଣିବା ଦରକାର। ଏବଂ ଗ୍ରହ ରିଷ୍ଟକୁ କେବେ ବି ମାନେ ହେ ଜ୍ଞାନ କି ଗ୍ରହ ରିଷ୍ଟକୁ କେବେ ବି ନିମ୍ନ ଭାବିବା ଉଚିତ ନୁହଁ। ଆଉ ଦେଖନ୍ତୁ, ଇଏ ହେଉଛି ଭାଗ୍ୟ ଭବିଷ୍ୟର କଥା। ଏମିତି ସମୟ ଆସିବ ଯାହାକି ଆପଣମାନେ ବୁଝିବା ଆଉ ଜାଣିବାକୁ କିଛି ବି ବାକି ନଥିବ। ତେଣୁ ଯାହା ବି ଆସୁଛି ତାକୁ ସତ୍ୟାସତ୍ୟ ଭାବେ ଗ୍ରହଣ କରିବା ପାଇଁ ବ୍ୟକ୍ତିଙ୍କର ଯେ ସବୁ ଜିନିଷ ସମାନ ଆସିବ ତାଇ ବି ନୁହଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ମେଷ ରାଶିଙ୍କର ବାହାର କରିବା। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ଇଏ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଇଏ ପଜିଟିଭ କାର୍ଡ଼ ଅଛି। ପରିବାର ସହିତ ଉତ୍ତମ ସମୟ ବିତିବାର ଏକ ସୁଯୋଗ, ଭଲ ଯୋଗ ବି ଇଏ ଅଛି। ବହୁତ ଖୁସି ରହିବା, ମନ ଫ୍ରି ରହିବା, ରିଲେସନସିପ୍ରେ ବହୁତ ମାନେ ଆନନ୍ଦ ପାଇବା ଏବଂ ଭଲ ପାଇବା ଭିତରେ ହଜିବା, ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆସିବାର, କିମ୍ବା ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ପରିବାର ବ୍ୟବସାୟକୁ ନେଇକି ଚଳାଉଥାନ୍ତି ତେବେ ବହୁତ ଭଲ ସମୟ। କିନ୍ତୁ ଚାକିରି ଲମ୍ବା ସମୟ ପର୍ଯ୍ୟନ୍ତ ମିଳିମିଶି କାର୍ଯ୍ୟ କରିବା ଭଲ ହେବ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଭଲ ଯୋଗ ଦେଖାଦେଉଛି, କିନ୍ତୁ ଏହା ସମ୍ଭବ ହେଇନପାରେ। କାରଣ ଯେହେତୁ ଆଜି ଆପଣ ଏମିତି ଇମୋସନାଲ ଭାବରେ ସମୟକୁ ହାତକୁ ନେବେ, ଏମିତି ହୁଏତ ଅଳସୁଆମୀ ଭାବ ନେଇପାରନ୍ତି କିମ୍ବା ଏମିତି ବି କୁବୁଦ୍ଧିରେ ପରିଚାଳିତ ହୋଇପାରନ୍ତି, ଏମିତି ବି ସତ୍ପଥରୁ ଅସତ୍ପଥକୁ ଗତି କରିପାରନ୍ତି। ତେଣୁ ଆଜି ଆପଣଙ୍କର ଭାବିଚିନ୍ତି ଯଦି କାର୍ଯ୍ୟ ନ କରିବେ, ଆପଣଙ୍କର ପଥ ବାଧା ହେବା ନିଶ୍ଚିତ। ପଥରେ କୌଣସି ବାଧା ପ୍ରାପ୍ତ ହେବାର ଯୋଗ ଆଜି ରହିବ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଏଇ ମେଷ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଶୁଭ ବାର କହିଲେ ମଙ୍ଗଳବାର, ଗୁରୁବାର, ଆଉ ଶୁଭ ରଙ୍ଗ କହିଲେ ନାଲି ଏବଂ ଧଳା।
ଶୁଭ ରତ୍ନ କହିଲେ ପ୍ରବାଳ। ତେଣୁ ଆଜି ଆପଣ ନାଲି ରଙ୍ଗର ପୁଷ୍ପ ଭଗବାନଙ୍କୁ ସମର୍ପଣ କରନ୍ତୁ ଏବଂ ନାଲି ରଙ୍ଗର ପୋଷାକ ପରିଧାନ କରନ୍ତୁ, ନାଲି ରଙ୍ଗର ସିନ୍ଦୁର ମଥାରେ ଧାରଣ କରନ୍ତୁ କିମ୍ବା ନାଲି ରଙ୍ଗର ରୁମାଲଟିଏ ଆପଣ ପାଖରେ ରଖନ୍ତୁ। ତେବେ ନାଲି ରଙ୍ଗର ଅର୍ଥାତ୍ ବଜରଙ୍ଗବାଲିଙ୍କ ପାଖରେ ତାଙ୍କ ସିନ୍ଦୁର ମଧ୍ୟ ଆଣିକି ଆପଣ ମଧ୍ୟ ବ୍ୟବହାର କରିପାରିବେ। ଏସବୁ ଆଜି ବ୍ୟବହାର କଲେ ଆପଣଙ୍କର କାର୍ଯ୍ୟ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ର ଯେଉଁ ମହତ୍ଵ କାର୍ଡ଼, ଇଏ ଯେଉଁ ନାମୀ ଦାମୀ କାର୍ଡ଼ ଇଏକୁ କୁହାଯାଏ, କିନ୍ତୁ ଏ କାର୍ଡ଼ର ମହତ୍ଵ ରହିବ। ତା ନହେଲେ ଆପଣ ଆଜି କାର୍ଯ୍ୟରେ ବାଧା ହେଇପାରେ, ପଥରୁଦ୍ଧ ହେଇପାରେ। ଏସବୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଦେଖାଦେବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଗୃହରୁ ମୋ ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଗୃହରୁ ଯେତେବେଳେ ଆପଣ ବାହାରିକି ଯାଉଛନ୍ତି, ଗୃହର ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗେଇକି ଲଗାନ୍ତୁ। ଫଟୋରେ କଜଳ ପୁଷ୍ପ ଦେବାକୁ ଓ ଧୂପକାଠି ଜଳାଇବା ମଧ୍ୟ ଉଚିତ ଅଛି। ଆଉ ପ୍ରତିଦିନ ଶଯ୍ୟାରୁ ଉଠି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା ମଧ୍ୟ ଆବଶ୍ୟକ ଅଛି। ବାହାରକୁ ଯିବା ସମୟରେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ଆବଶ୍ୟକ ଅଛି। ପ୍ରତିଦିନ ସ୍ନାନ ପରେ ଦକ୍ଷିଣ ମୁଖା ହୋଇ, ପ୍ରତିଦିନ ସ୍ନାନ ପରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ସେମାନଙ୍କ ଉଦ୍ଦେଶ୍ୟରେ ଜଳାଞ୍ଜଳି ଦେବା ଆବଶ୍ୟକ ଅଛି। ଯଦି କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ଆଶୀର୍ବାଦ ନେବା ମଧ୍ୟ ଆବଶ୍ୟକ ଅଛି। ଏହା ସବୁ କଲେ ଆପଣଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯିବା ପଥ ମଧ୍ୟ ପଥ ଖୋଲି ଯାଇଥାଏ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାରେ ସକ୍ଷମ ହୋଇଥାନ୍ତି ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟ। ବୃଷ ରାଶି, ଦ ସନ୍ କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଆଜି ଆପଣ ଯାହା ଚାହିଁବେ, ଯାହା ଇଚ୍ଛା କରିବେ, ତାହା ମଧ୍ୟ କରିପାରିବେ। କୌଣସି ଦ୍ରବ୍ୟର ଆଜି ଅଭାବ ଦେଖାଯାଉ ନାହିଁ। ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସିଦ୍ଧିଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଲାଭବାନ ହେବେ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଜି ପ୍ରାପ୍ତି ହେବ, କାରଣ ଇଏ ପଜିଟିଭ କାର୍ଡ଼ ଅଛି। ସଫଳତା ମିଳିବ, ବହୁତ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ବି ସ୍ୱପ୍ନ ପୂରଣ ହେବାର ଯୋଗ ଦେଖାଯାଉଛି। ରିଲେସନରେ ନୂଆ ମୋଡ଼ ନେଇପାରେ। ବ୍ୟବସାୟୀମାନେ ଭଲ ବ୍ୟବସାୟ ମଧ୍ୟ କରିପାରନ୍ତି ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା ପ୍ରତି ଧ୍ୟାନ ଦେବେ। ତେବେ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ବୃଷ ରାଶି, ପ୍ରତି କାର୍ଯ୍ୟରେ ଆପଣଙ୍କର ସିଦ୍ଧିଦାୟକ ହେବ। ବହୁତ ସୁନ୍ଦର ବଢ଼ିଆ ଦିନ ଆପଣଙ୍କ ପାଇଁ ଅଛି। ତେବେ ମନେ ରଖନ୍ତୁ, ଶୁକ୍ରବାର କୌଣସି ଶ୍ଵେତବର୍ଣ୍ଣର ପଦାର୍ଥ ବା ଶ୍ଵେତ ପୁଷ୍ପ, ଶ୍ଵେତ ବସ୍ତ୍ର, ଖଇ, ଚିନି ଆଦି ମାନେ ବ୍ରାହ୍ମଣ ଦେବତା କିମ୍ବା ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ଶୁକ୍ରଙ୍କର ଆରାଧ୍ୟ ଦେବୀ ଲକ୍ଷ୍ମୀ ସେ ଗୃହକୁ ଆକର୍ଷିତ ହୋଇଥାନ୍ତି। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ଯଦି ଏଇ କାର୍ଯ୍ୟକ୍ରମ କରୁଛନ୍ତି, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କର ସବୁ ସମସ୍ୟା ନିଶ୍ଚିତ ଭାବରେ ଧୀରେ ଧୀରେ ପରିବର୍ତ୍ତନକୁ ଆସିଥାଏ। ତେବେ ମୋର ପ୍ରିୟ ବୃଷ ରାଶି, ମନେ ରଖନ୍ତୁ, ଆପଣଙ୍କର ଶୁଭବାର ବୁଧବାର, ଶୁକ୍ରବାର ଆଉ ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ଧଳା। ଆପଣଙ୍କର ଶୁଭ ରତ୍ନ କହିଲେ ମୁକ୍ତା କିମ୍ବା ହୀରା ବ୍ୟବହାର କରନ୍ତୁ। ପ୍ରତି କାର୍ଯ୍ୟରେ ଆପଣଙ୍କୁ ବିଜୟ ହେବା ସହିତ ପ୍ରତି ଗ୍ରହରିଷ୍ଟକୁ ଖଣ୍ଡନ କରି ଭାଗ୍ୟର ପରିବର୍ତ୍ତନ ଯଥାର୍ଥତା ଭାବରେ କରିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟ। ମୋର ପ୍ରିୟ ମିଥୁନ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି ଆଉ ଇଏ ଟେନ୍ ଅଫ୍ କପ୍ କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆସିଛି। ଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ କିଛି ଆଜି କିଣିପାରନ୍ତି, ନୂଆ ଜିନିଷ କିଛି ବନେଇ ପାରନ୍ତି, କିଛି ବି ନୂଆ ଘରକୁ ଆଣିପାରନ୍ତି। ଆଜି ଖୁସି ଅବଶ୍ୟ ରହିବେ, ଆନନ୍ଦ ମିଳିବ। ବିବାହ ପ୍ରସ୍ତାବ କିମ୍ବା ଆଲୋଚନା ହେଇପାରେ। ଆପଣଙ୍କ ଅନ୍ତରରୁ କିଛି ଆନନ୍ଦ ଆଜି ପ୍ରାପ୍ତି ହେବାର ଅବଶ୍ୟ କିଛି ସମୟ ପାଇଁ ହଉ ପଛେ, କାରଣ ଜୀବନର ଅନେକ ସମସ୍ୟା ଭିତରେ ଛନ୍ଦି ହୋଇଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ଯେଉଁ କିଛି ସମୟ ପାଇଁ ଆନନ୍ଦ ଆଜି ଉପଲବ୍ଧି କରିବେ, ଆଉ ମନ ଖୁସି ରହିବ। ବହୁତ ଭଲରେ ଦିନ ଆପଣଙ୍କର ଆଜି ବିତିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରରେ ଖୁସି ବନେଇବେ। ରିଲେସନ ଘନିଷ୍ଠତା ବଢ଼ିବ, ପ୍ରେମର ପ୍ରଗାଢ଼ତା ଆସିବ ଏବଂ ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, କାରଣ ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଆଜି ଭଲ ରହିବାର ଯୋଗ ଦେଖାଯାଉଛି। ଲୋକଙ୍କର ସପୋର୍ଟ ଆପଣଙ୍କ ଉପରେ ରହିବ। ଆପଣଙ୍କ ମୁଣ୍ଡ ଉପରୁ ବୋଝ ହଟିଯିବାର ଯୋଗ ଦେଖାଯାଉଛି। ଛୋଟ ମୋଟ ଖୁସି ଆପଣ ବନେଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁତ ବଢ଼ିଆ ରହିବ। କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି ଯଦି, ତେବେ ମିଳିମିଶି କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଅତୀତରେ ଆପଣ ଯାହା ପରିଶ୍ରମ କରିଥିବେ, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ଆପଣଙ୍କ ଭାବନା ଠାରୁ ହୁଏତ ଆପଣଙ୍କୁ ଅଧିକ ମିଳିବାର ଯୋଗ ଦେଖାଯାଉଛି। ମୋର ପ୍ରିୟ ଯାହାକି ମିଥୁନ ରାଶିର ବ୍ୟକ୍ତିମାନେ, ଏହି ମିଥୁନ ରାଶିର ବ୍ୟକ୍ତିମାନେ ଆପଣମାନେ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଗୃହର କୌଣସି ସମସ୍ୟା ଯଦି ଅଳସ୍ୟ ପଣରେ ଶଯ୍ୟାରେ ଶୋଇ ରହନ୍ତି, ତାଦ୍ୱାରା ତାଙ୍କର ଭାଗ୍ୟ ମଧ୍ୟ ଶୋଇଯାଇଥାଏ। ଏ କଥାକୁ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ଲକ୍ଷ୍ମୀ ସେ ଘରୁ ଦୂରକୁ ଚାଲିଯାଆନ୍ତି। ଲକ୍ଷ୍ମୀ କହିଲେ କେବଳ ନଶ୍ୱର ଟଙ୍କା ପଇସା ନୁହଁ। ଅସଲ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସଦ୍ବୁଦ୍ଧି, ନିଜର କର୍ମକୁଶଳତା। ନିଜର କର୍ମ ଏବଂ ଶ୍ରମରେ ହିଁ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ।
ଏପରି ଗୃହସ୍ଥ ଜୀବନରେ ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ସବୁଠାରୁ ଉତ୍ତମ, ଘରକଣା ଉତ୍ତମ ସାଧନା ଅଟେ। ତେଣୁ ଆପଣଙ୍କର ଘରକୁ ଆପଣ ସଜାଡ଼ିବା ଆବଶ୍ୟକ ଅଛି। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭବାର କହିଲେ ରବିବାର, ବୁଧବାର, ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ କହିଲେ ସବୁଜ, ଧଳା, ଆଉ ଆପଣଙ୍କର ଶୁଭରତ୍ନ କହିଲେ ପାନା। ପାନା ବ୍ୟବହାର କରନ୍ତୁ, ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ହେବ ଏବଂ ଯାହା ବି ସମସ୍ୟା ଅଛି ବିଜୟ ହାସଲ କରିବାରେ ଆପଣ ନିଶ୍ଚିତ ଭାବରେ ସକ୍ଷମ ହେବେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଏ ଯେଉଁ କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କ ସହ ବିଶ୍ୱାସଘାତକ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆପଣ ଗଭୀର ଚିନ୍ତାରେ ରହିପାରନ୍ତି, କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ନେଗେଟିଭ କାର୍ଡ଼ ନୁହଁ, କିନ୍ତୁ ଜୀବନରେ ଏମିତି କିଛି ସମସ୍ୟା ସାମ୍ନା କରିବାକୁ ବେଳେବେଳେ ପଡ଼ିଥାଏ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଯେହେତୁ ଇଏ ହେଉଛି ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼, ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି, ତେଣୁ ଆଜି ଆପଣ ଦୁଃଖିତ ରହିବେ। ଆପଣଙ୍କ ସାଥିରେ ବିଶ୍ୱାସଘାତକ ହେଇପାରେ, ଚିନ୍ତାଗ୍ରସ୍ତ ରହିପାରନ୍ତି, ବୁଝାମଣା ଠିକ୍ ରହିନପାରେ। ତଥାପି ଯାହା ହେଉଛି ଆପଣଙ୍କ ଭଲ ପାଇଁ ହେଉଛି ବୋଲି ଆପଣ ଭାବିବା ଦରକାର। ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଚାକିରିରେ ବାଧା ଆସିବ, ଫାଇନାନ୍ସିଆଲ ଲସ୍ ଦେଖାଦେଇପାରେ, ଇନଭେଷ୍ଟ କିଛି କରନ୍ତୁ ନାହିଁ। ତେବେ ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଆଜି ମନସ୍ତାପ କରିବେ କୌଣସି କଥା ପାଇଁ, ମନରେ ଟିକେ କଷ୍ଟ ଅନୁଭବ ଆସିପାରେ, ସେଥିପ୍ରତି ଆଜି ଧ୍ୟାନ ରହିବା ପାଇଁ ଆପଣଙ୍କୁ ଜଣାଯାଉଛି। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଯଦି ଆଜି ଆପଣ କୁଆଡ଼କୁ ଘରୁ ବାହାରିକି ଯିବାର ଅଛି, କୌଣସି କାର୍ଯ୍ୟ କରିବାର ଅଛି, ତାହେଲେ ମନେ ରଖନ୍ତୁ, ଗୃହରେ ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗାନ୍ତୁ। ଫଟୋରେ କଜଳ, ପୁଷ୍ପ ଓ ଧୂପକାଠି ଜଳାଇବା ଉଚିତ ଅଛି। ପ୍ରତିଦିନ ଶଯ୍ୟାରୁ ଉଠି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ। ବାହାରକୁ ଯିବା ସମୟରେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ମାଗନ୍ତୁ ଏବଂ ପ୍ରତିଦିନ ସ୍ନାନ ସମୟରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ସେମାନଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ତାପରେ ଯଦି କୌଣସି ଅସାଧ୍ୟ ରୋଗ ଆପଣଙ୍କ ଶରୀର ଭିତରେ ଦେଖାଦେଉଛି, ତାହେଲେ ପିଢ଼ି ମାନେ ସେମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ଦୈନନ୍ଦିନ ନିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାରୁ ଆପଣଙ୍କୁ ପିତୃଦେବ ପିତୃପୁରୁଷ ଉଦ୍ଧାର କରିବେ। ତେବେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭବାର ରବିବାର, ସୋମବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି ରଙ୍ଗ। ଆପଣଙ୍କ ପାଇଁ ଯଦି ଶୁଭ ରତ୍ନ କଥା କହିବି, ତାହେଲେ ମୁକ୍ତାଟିଏ ଧାରଣ କରନ୍ତୁ। ମୁକ୍ତା ଧାରଣ କରିବା ଫଳରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନଶୀଳ ହୋଇଥାଏ, ପ୍ରତି କାର୍ଯ୍ୟରେ ବିଜୟ ହାସଲ ହୋଇଥାନ୍ତି, ପ୍ରତ୍ୟେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଅବାଟରୁ ବାଟକୁ ଆଣିବାକୁ ଏ ମୁକ୍ତା ଆପଣଙ୍କୁ ରାସ୍ତା ଦେଖାଇଥାଏ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଏ ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆପଣ କୌଣସି ସିଚୁଏସନକୁ, କୌଣସି ବ୍ୟକ୍ତିକୁ ନେଇକି ଆପଣ ଆଜି ଟେନସନ୍ ରହିବେ, ବହୁତ ଅଧିକ ପଜେସିଭ ପରିସ୍ଥିତିକୁ ନେଇ ରହିବେ। ଆପଣ କାହାକୁ ମାନେ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣ କୌଣସି ଅତୀତର କଥାକୁ ବହୁତ ବାରମ୍ବାର ଭାବି ତାକୁ ଧରିକି ରଖିବାର ଚିନ୍ତାଧାରା ଆଜି ଆସିପାରେ। ଆପଣ ଆଗକୁ ବଢ଼ିପାରୁନାହାନ୍ତି, ସେଇଥିପାଇଁ ଆପଣ ଏକୁଟିଆ ବି ଅନୁଭବ କରୁଛନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ଆପଣ ପ୍ରୟାସ ଜାରି ରଖିଛନ୍ତି, ଆଉ ଯାହାର ପରିଣାମ ମଧ୍ୟ ଖରାପ ହୋଇପାରେ। ଏ କଥା ମନେ ରଖନ୍ତୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଆପଣଙ୍କ ପାଖରେ ଲୋକମାନେ ଆପଣଙ୍କୁ ବୁଝିବେ ନାହିଁ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି, ଆଉ ଏ ଦିଗରେ ଆପଣଙ୍କର ଉନ୍ନତିର ବାଟ ଖୋଲା ରହୁଛି। ଅନ୍ୟାନ୍ୟ ଦିଗ ଦେଖିଲେ ଲୋକମାନେ ଆପଣଙ୍କୁ ବୁଝିବେ ନାହିଁ, ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ଲାଞ୍ଛନା କଥା କହିପାରନ୍ତି। ଆଉ ତେଣୁ ଆପଣଙ୍କୁ ଲାଗିବ ଆପଣଙ୍କର ମାନେ ଯେମିତି ଭାଙ୍ଗି ପଡ଼ିବାର ଏକ ନମୁନା ଆପଣଙ୍କ ସାମ୍ନାକୁ ଆସିପାରେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ। ତେଣୁ ଆଜି ଆପଣ ସ୍ଥିର ଭାବରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅପଯଶ ନିଜ ମୁଣ୍ଡକୁ ଆସିପାରେ। ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କ ପାଖରେ ନିଜର ଦୁର୍ବଳତାକୁ ପ୍ରକାଶ କରନ୍ତୁ ନାହିଁ, ନହେଲେ ଅପଯଶ ନିଜ ମୁଣ୍ଡକୁ ଆସିପାରେ। ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ, ଯାହା ବି ହେଇଛି ଭଲ ହେଇଛି, ସବୁ ଈଶ୍ୱରଙ୍କ ଇଚ୍ଛାରୁ ହେଇଛି। ତେଣୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଯାହା ବି ଘଟଣା ଘଟିଛି ସବୁ ଈଶ୍ୱରଙ୍କ ମାଧ୍ୟମରେ ହେଇଛି। ତେଣୁ ଆପଣ ଆଗକୁ ଯାହା ହେବ ସେଇ ବିଷୟରେ ଭାବିବାକୁ ନିହାତି ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଯଦି ଆପଣ ଲୋକଙ୍କ ସହିତ ମିଶିବା ବସିବା, ଲୋକମାନଙ୍କ ସହିତ ଫ୍ରି ନ ହେବା, ଏସବୁ କାରଣରୁ ଆପଣ ଲୋକମାନଙ୍କ ପାଖରେ ଶତ୍ରୁତା ଭାବରେ ପରିଚିତ ହେଉଛନ୍ତି। ତେଣୁ ଆଜି ଗୋଟାଏ ଦିନ ଆପଣ ଟିକେ ଜଗି ରଖି ଚଳନ୍ତୁ, ଆପଣଙ୍କୁ ଅପଯଶରୁ ଅବଶ୍ୟ ମୁକ୍ତି ବା ପ୍ରାପ୍ତି ମିଳିବ। ତେବେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ମୁଁ କହିବି ଶୁଭ ବାର କହିଲେ ରବିବାର, ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ କହିଲେ ଧଳା ରଙ୍ଗ, ନାଲି ରଙ୍ଗ ଏବଂ ଆପଣଙ୍କର ଯଦି ଶୁଭ ରତ୍ନ କହିବି ମାଣିକଟିଏ ପରିଶ୍ରମ କରି ବ୍ୟବହାର କରନ୍ତୁ। ଏଇ ମାଣିକଟିଏ ବ୍ୟବହାର କଲେ ଆପଣଙ୍କ ଲାଇଫର ସବୁ ଜିନିଷ ପରିବର୍ତ୍ତନ ହୋଇ ଜଙ୍ଗଲରେ ସିଂହ ବିଚରଣ କଲା ପରି ଆପଣ ମଧ୍ୟ ବିଚରଣ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆଜି ନିଜର ପଇସାକୁ ଯତ୍ନରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟ ଆଜି କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ଦେଖାଦେଉଛି। ତେଣୁ ଆପଣ ବହୁତ ଚାଲାକ, ମିଛ କଥା କେବେ କୁହନ୍ତି ନାହିଁ। ଯଦି ଆପଣ କିଛି ଭୁଲ କାମ କରିବେ, ତେବେ ଆଜି ଧରା ପଡ଼ିଯିବାର ଚାନ୍ସ ଅଛି। ଯାହା ବି ଆପଣ କାମ କରୁଛନ୍ତି, ସବୁ ଜାଗାରୁ ପ୍ଲାନ୍ କରିକି କାମ କରନ୍ତୁ। ସେ ଆପଣ ଲୋକ ସହିତ କିଏ ଧୋକା ବା ଚିଟିଂ କରିପାରେ। ତେଣୁ ଆପଣ ଖୁସିରେ, ଅତି ଖୁସିରେ ଆପଣ ସେମାନଙ୍କ ସହିତ କିଛି ବି ଭୁଲି ଯାଇପାରନ୍ତି। ଆଜି ଭୋଗ ବିଳାସ ଭିତରେ ଆପଣ ହଜି ଯାଇପାରନ୍ତି, ଆଜି ଭୋଗ ବିଳାସ ଭିତରେ ଆପଣ ଭୁଲି ଯାଇପାରନ୍ତି। ସେ କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଆପଣଙ୍କ ପାଇଁ ଭୋଗ ବିଳାସର ଦିନ ଅଛି। ଆପଣ ଖୁସି ଅନୁଭବ କରିବେ, ଖାଦ୍ୟ ଭଲ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଅବଶ୍ୟ ଆପଣଙ୍କୁ ଶାନ୍ତି ଅନୁଭବ ହେବାର ଯୋଗ ଦେଖାଦେଉଛି। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନେ ଶୁକ୍ରବାର କୌଣସି ଶ୍ଵେତ ବର୍ଣ୍ଣର ପଦାର୍ଥ, ଶ୍ଵେତ ପୁଷ୍ପ, ଶ୍ଵେତ ବସ୍ତ୍ର, ଖଇ, ଚିନି ଆଦି ବ୍ରାହ୍ମଣ ଦେବତାଙ୍କୁ ବା ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ଶୁକ୍ରଙ୍କର ଆରାଧ୍ୟ ଦେବୀ ଲକ୍ଷ୍ମୀ ସେ ଗୃହକୁ ଆକର୍ଷିତ ହୋଇଥାନ୍ତି। ତେଣୁ ଲକ୍ଷ୍ମୀ ଆସିଲେ ଆପଣଙ୍କ ଭିତରେ ଥିବା ଦାରିଦ୍ରତା ଦୂରୀଭୂତ ହୋଇଥାଏ। ତେବେ ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କ ପାଇଁ ଶୁଭବାର ବୁଧବାର, ଗୁରୁବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ହଳଦିଆ। ଆପଣଙ୍କ ପାଇଁ ଶୁଭ ରତ୍ନ ପାନା। ଏହାକୁ ବ୍ୟବହାର କଲେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ଆସିଥାଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି ଆପଣଙ୍କ ହାତରୁ ଅର୍ଥ କୌଣସି ସମସ୍ୟା ପାଇଁ ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। ବହୁତ ଉଦାସୀନରେ ଆପଣ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ହଉ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହଉ, ଅର୍ଥ ଅଭାବକୁ ନେଇ ହଉ, କୌଣସି ଟେନସନକୁ ନେଇ ହଉ, ଆଜି କିନ୍ତୁ ଅଭାବ କିଛି ଦେଖାଦେବ, ମନ ଟିକେ ଦୁଃଖିତ ରହିବ। ଇଏ ନେଗେଟିଭ କାର୍ଡ଼ ଅଛି। ତେଣୁ ଆଜି ସବୁକିଛି ଈଶ୍ୱରଙ୍କ ଉପରେ ଆପଣ ନିର୍ଭର କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ, ଏଇ ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ମନ ଅସ୍ଥିରତା ରହିବ, ସ୍ଥିରତା ରହିବ ନାହିଁ, ଚଞ୍ଚଳତା ଭିତରେ ଗତି କରିବ। କ'ଣ କରିବେ କ'ଣ ନାହିଁ, ମନ ଅସ୍ଥିର ସଦାବେଳେ ହେବ। ତେଣୁ ଆପଣ ଆଜି ଯାହା କରିବେ, ଈଶ୍ୱରଙ୍କ ନିଜକୁ ସମର୍ପଣ କରିକି କରନ୍ତୁ, ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟର ସଫଳତା ଆସିବ। ତେବେ ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରବାର ଦିନ କୌଣସି ଶ୍ଵେତ ବର୍ଣ୍ଣର ପଦାର୍ଥ, ଶ୍ଵେତ ପୁଷ୍ପ, ଶ୍ଵେତ ବସ୍ତ୍ର, ଶ୍ଵେତ ଖଇ, ଚିନି ଆଦି ଦେବତା, ବ୍ରାହ୍ମଣ, କୌଣସି ନିଃସହାୟ ଲୋକଙ୍କୁ ଆପଣ ଯଦି ଏହାକୁ ପ୍ରଦାନ କରୁଛନ୍ତି ବା ଦାନ ଦେଉଛନ୍ତି, ଶୁକ୍ରଙ୍କର ଆରାଧ୍ୟ ଦେବୀ ଲକ୍ଷ୍ମୀ ସେ ଆପଣଙ୍କ ଗୃହକୁ ଆବାହନ ହୋଇଥାନ୍ତି, ଆସିଥାନ୍ତି, ଆପଣଙ୍କର ଦୁଃଖ ଦାରିଦ୍ରତାରୁ ସେ ମୁକ୍ତି କରିଥାନ୍ତି। ତେଣୁ ଆପଣ ଶୁକ୍ରଙ୍କ ପାଇଁ ଏହା କରିବାର ଅଭ୍ୟାସ ଜାରି ରଖିଲେ ଅବଶ୍ୟ ଧନଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି। ତେବେ ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କର ଶୁଭ ବାର କହିଲେ ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଶୁଭ ରଙ୍ଗ କହିଲେ ଧଳା, କମଳା, ଆଉ ଆପଣଙ୍କର ଯଦି ଶୁଭ ରତ୍ନ କହିବି ହୀରା କିମ୍ବା ମୋତି ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କଲେ ଆପଣ କ'ଣ ହେବ ନା ଆପଣଙ୍କର ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ହେବାକୁ ସହଜ ହୋଇଯାଇଥାଏ। ପ୍ରତି ଅପୂରଣୀୟ କାର୍ଯ୍ୟ ପୂରଣ ହେବାର ବାଟ ଖୋଲି ଯାଇଥାଏ। ପ୍ରତି କ୍ଷେତ୍ରରେ ବିଜୟ ହେବାର ଆପଣଙ୍କୁ କେହି ଅଟକେଇ ପାରିନଥାନ୍ତି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କର କୌଣସି ଅନ୍ତରର ଲୋକ ଆଜି ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତିରେ ଆପଣଙ୍କର ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ କିଛି ଦରକାର ଆସିଲା, ସେହି ସମୟରେ ସେ ଆପଣଙ୍କ ସାଥ ଆଜି ଦେବେ ନାହିଁ। ନଚେତ ଆପଣ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଡରୁଛନ୍ତି, ପରିସ୍ଥିତିକୁ ସାମ୍ନା କରୁନାହାନ୍ତି। ଆପଣ ଯଦି ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି, ସମସ୍ୟାକୁ ସାମ୍ନା ନ କଲେ ସେ ଯାଇ ସମାଧାନ ହେଇପାରିବ ନାହିଁ। ସମସ୍ୟା ଠାରୁ ଦୂରେଇ ରହିଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ଧରଣର ବୋମା ହେଇକି ଆମ ସାମ୍ନାକୁ ଆସିବ। ତେବେ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ଆଜି ରହିପାରିବେ ନାହିଁ। ଆଉ ଚାକିରି ଛାଡ଼ିଦେବାକୁ ଆଜି ଇଚ୍ଛା ହେବ, ନହେଲେ ବ୍ୟବସାୟ ବଦଳାଇବାକୁ ଇଚ୍ଛା ହେବ। ଫାଇନାନ୍ସିଆଲ ଲସ୍ ମଧ୍ୟ ଦେଖାଦେଇପାରେ। ଆପଣ ଅଧିକ ସମୟ ନେଗେଟିଭ କଥା ବା ଚିନ୍ତା କରି କୌଣସି ଭଲ କଥାରୁ ସେଥିରେ ବି ଆପଣଙ୍କୁ ଖରାପ ବ୍ୟବହାର ବାହାର କରି ଯାହାଦ୍ୱାରା ସ୍ୱାସ୍ଥ୍ୟକୁ ବେଶୀ ଖରାପ ଆପଣ ନିଶ୍ଚିତ ଭାବରେ କରୁଛନ୍ତି। ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅନେକ ଅନୁଭବ କରିଛନ୍ତି। ଆପଣ ବହୁତ କଷ୍ଟରେ ବାଜି ରହିବାର ଯୋଗ ଦେଖାଯାଉଛି। ରିଲେସନ କ୍ୟାରିୟରରେ ବହୁତ କ୍ଷତି ହେବା ବା ଭାଙ୍ଗି ପଡ଼ନ୍ତୁନି। ଯାହା ହେଉଛି ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଭଗବାନଙ୍କ ଇଚ୍ଛା ଯାହା ତାଇ ହେବାକୁ ଦିଅନ୍ତୁ। ମୋର ପ୍ରିୟ ବିଛା ରାଶି, କୌଣସି ବନ୍ଧୁ, କୌଣସି ସାଙ୍ଗ, କୌଣସି ମିତ୍ର, କେହି ବି ନିଜ ଲୋକ ଆଜି ବିଚ୍ଛେଦ ହେବାର ଯୋଗ ଦେଖାଯାଉଛି। ସମ୍ପର୍କ କଟିବାର ଯୋଗ ଦେଖାଯାଉଛି। ଆପଣ ସେଥିପ୍ରତି ଟିକେ ସଜାଗ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଏ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ବାର କହିଲେ ରବିବାର।
ମଙ୍ଗଳବାର। ଶୁଭ ରଙ୍ଗ କହିଲେ ନାଲି ଏବଂ ହଳଦିଆ ଏବଂ ଶୁଭ ରତ୍ନ କହିଲେ ପ୍ରବାଳ ରତ୍ନ। ତେଣୁ ଏହାକୁ ଧାରଣ କଲେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ଘଟିଥାଏ। ଆପଣ ଲାଇଫରେ ପ୍ରତି ଗ୍ରହମାନେ ସନ୍ତୁଳନ ହୋଇଥାନ୍ତି, ପ୍ରତି କ୍ଷେତ୍ରରେ ଆପଣ ବିଜୟ ହେବାର ରାସ୍ତା ମାର୍ଗ ଖୋଲି ଯାଇଥାଏ। ତେବେ ଆଜି ଆପଣ ବିଛା ରାଶିର ବ୍ୟକ୍ତିମାନେ ନାଲି ରଙ୍ଗର ଫୁଲକୁ କୌଣସି ଆଦ୍ୟ ଶକ୍ତି ମାଙ୍କ ନିକଟରେ ରଖି ନିଜର ଦୁଃଖ ଏବଂ ସମୟକୁ ଜଣେଇକି ଆପଣ ଯୁଆଡ଼େ ଘରକୁ ଯାଉଛନ୍ତି, ଘରୁ ବାହାରିକି ଯାଇପାରିବେ। ତେବେ ଆଜି ଗୋଟିଏ ଦିନ ଆପଣଙ୍କୁ ଟିକେ ମନ କଷ୍ଟ ହେବ, ଈଶ୍ୱରଙ୍କ ନାମ ଛଡ଼ା ଅନ୍ୟ କିଛି ଚିନ୍ତା କରିବାର ଆବଶ୍ୟକ ପଡ଼ୁନାହିଁ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଇଏ ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ପାଖକୁ ଭଲ ପରିବେଶ ଆଜି ରହିବାର ଅଛି, ଖୁସି ରହିବାର ଅଛି। କାର୍ଯ୍ୟକ୍ଷେତ୍ରରେ ସବୁ କିଛି ଭଲ ଦେଖାଯାଉଛି। ସହକର୍ମୀ ବହୁତ ଆପଣଙ୍କୁ ସପୋର୍ଟ କରିବେ, ବହୁତ ଭଲ ଲାଗିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ଆପଣ ଆଜି ସନ୍ତୁଷ୍ଟ ହେବେ। ବ୍ୟବସାୟ ଯଦି ପାର୍ଟନରଙ୍କ ସହିତ କରୁଥିଲେ, ସେଥିରୁ ମଧ୍ୟ ଲାଭ ମିଳିବ। ସ୍ୱାସ୍ଥ୍ୟ ବହୁତ ମଧ୍ୟ ଭଲ ସୁଧାର ଆସିବ। ତେବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଇଏ ଖୁସିର କାଳ ଅଛି। ଆପଣଙ୍କ ଘରେ କିଛି ବି ଖୁସି ହେବା, ଖୁସି ଦେଖିବାକୁ ପିଲାମାନଙ୍କ କଥାରୁ ହଉ ବା କୌଣସି କଥାକୁ ନେଇକି ହଉ, ଆପଣଙ୍କର ମନ ନିଶ୍ଚିତ ଭାବରେ ଖୁସି ହେବାର ଯୋଗ ଦେଖାଦେଉଛି। ତେଣୁ ତଥାପି ଏତେ ଖୁସି, ଏତେ ମାନେ ଏତେ ଭଲ ଷ୍ଟାମିନାରେ ରହିଲା ପରେ ବି ମଧ୍ୟ ଆପଣଙ୍କ ମନରେ କିଛି ଦୁଶ୍ଚିନ୍ତା ହଠାତ୍ ହଠାତ୍ ଆସିକି ଢୋକ ମାରିବ, ଯାହାଫଳରେ କି ବେଳେବେଳେ ଅନ୍ୟ ମନସ୍କ ହେବାର ଯୋଗ ଆଜି ଦେଖାଦେବ। ସେ ଦୁଶ୍ଚିନ୍ତାକୁ ଅନୁଭବ କରିବାର ପ୍ରାୟ ଆପଣଙ୍କୁ ଜଣାପଡ଼ିବ। ତେବେ ମୋର ପ୍ରିୟ ଧନୁରାଶି, ଆପଣଙ୍କୁ ମୁଁ ଏକ କଥା କହୁଛି, ମନେ ରଖନ୍ତୁ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଗୃହର କୌଣସି ସଦସ୍ୟ ଯଦି ଆଳସ୍ୟପଣରେ ଶଯ୍ୟାରେ ଶୋଇ ରହନ୍ତି, ତାଦ୍ୱାରା ତାଙ୍କର ଭାଗ୍ୟ ମଧ୍ୟ ଶୋଇଯାଇଥାଏ। ଲକ୍ଷ୍ମୀ ସେ ଘରୁ ଦୂରକୁ ଚାଲିଯାଆନ୍ତି। ଲକ୍ଷ୍ମୀ କହିଲେ କେବଳ ନଶ୍ୱର ଟଙ୍କା ପଇସା ନୁହଁ, ଅସଲ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସଦ୍ବୁଦ୍ଧି, ନିଜର କର୍ମକୁଶଳତା। ନିଜର କର୍ମ ଏବଂ ଶ୍ରମରେ ହିଁ ସେ ଲକ୍ଷ୍ମୀ ନିବାସ କରିଥାନ୍ତି। ଏପରି ଗୃହସ୍ଥ ଜୀବନରେ ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ସବୁଠାରୁ ଉତ୍ତମ ଘରକଣା, ଉତ୍ତମ ସାଧନା ହୋଇଥାଏ। ଏଥିପ୍ରତି ଆପଣମାନେ ସଜାଗ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଧନୁରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଶୁଭ ବାର କହିଲେ ରବିବାର, ସୋମବାର, ଗୁରୁବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ କହିଲେ ଧଳା ଏବଂ ହଳଦୀ ରଙ୍ଗ। ଆଉ ଆପଣଙ୍କ ପାଇଁ ଶୁଭ ରତ୍ନ କହିଲେ ଏକ ପୋଖରାଜ ଆପଣ ଜୀବନରେ ବ୍ୟବହାର କରନ୍ତୁ ଓ ପୋଖରାଜ ବ୍ୟବହାର କଲେ ଆପଣଙ୍କର ଜୀବନ କାଳ ଭିତରେ ବୃହସ୍ପତିଙ୍କ କାରଣରୁ ଯେତେ ସବୁ ଅଘଟଣ, ଯେତେ ସବୁ ଦାରିଦ୍ରତା, ଯେତେ ସବୁ ଦୁଶ୍ଚିନ୍ତା, ଯେତେ କଷ୍ଟ, ଯେତେ ଅପମାନ, ସବୁଗୁଡ଼ିକ ଆପଣଙ୍କ ଭାଗ୍ୟରୁ ହଟିଯିବାର ସମ୍ଭାବନା ନିଶ୍ଚିତ ରହିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। ଇଏ ବହୁତ ବଢ଼ିଆ କାର୍ଡ଼। ଇଏ ଆପଣଙ୍କ ମନ ଭିତରେ କିଛି ଆଜି ଉଚ୍ଚ ଆଶା ରହିବ, କିଛି ଅଧିକ ବଡ଼ ଲୋଭ ରହିବ, ଯେଉଁଥିରେ କି ଆପଣ ଖୁସିରେ କିଛି ଅର୍ଥ ଖର୍ଚ୍ଚ କରିବେ, ସାଙ୍ଗସାଥିମାନଙ୍କ ସହିତ ଫ୍ରିରେ ପାର୍ଟି କରିବେ କିମ୍ବା ଫ୍ରିରେ ଏନ୍ଜୟ କରିବେ, ବୁଲାବୁଲି କୁଆଡ଼େ କରିବାକୁ ଯାଇପାରନ୍ତି, ମାଇଣ୍ଡ ଫ୍ରେଶ୍ ରହିବ। ଆଜି ଦିନ ଆପଣଙ୍କ ପାଇଁ ଅବଶ୍ୟ ବହୁତ ସୁନ୍ଦର ଦିନ ଅଛି। ଆଜି କିଛି ଉଚ୍ଚ ଆଶା ଆପଣଙ୍କ ମନରେ ଜାଗ୍ରତ କରାଇବ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ଆନନ୍ଦ ପ୍ରେମରେ ଗତି କରିବ। ଲଭ୍ ରିଲେସନ୍ କୁଆଡ଼କୁ ଭୁଲିଯିବା କିମ୍ବା କୁଆଡ଼େ ହଜିଯିବା, ଏସବୁ ଚିନ୍ତାଧାରା ମନ ଭିତରକୁ ଆସିବ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ଆଜି ଅତିବାହିତ କରିବାର ଯୋଗ ଦେଖାଦେଉଛି। ତେବେ ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ଆପଣ ଯେଉଁ ଉଚ୍ଚ ଆଶା ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଗୃହରୁ ଯେତେବେଳେ କୁଆଡ଼େ ଆଜି ବାହାରିକି ଯିବା ପାଇଁ ଚାହୁଁଛନ୍ତି, ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗାଇବେ। ଫଟୋରେ କଜଳ ପୁଷ୍ପ ଦେବାକୁ, ଧୂପକାଠି ଦେବା ଉଚିତ ମଧ୍ୟ ଅଛି। ପ୍ରତ୍ୟେକ ଦିନ ଶଯ୍ୟାରୁ ଉଠି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା ଆବଶ୍ୟକ ଅଛି। ବାହାରକୁ ଯିବା ସମୟରେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ଆବଶ୍ୟକ ଅଛି। ପ୍ରତ୍ୟେକ ଦିନ ସ୍ନାନ ସମୟରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ସେମାନଙ୍କ ଉଦ୍ଦେଶ୍ୟରେ ଜଳାଞ୍ଜଳି ଦେବା ଆବଶ୍ୟକ ଅଛି। ଯଦି କେହି କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ଆଶୀର୍ବାଦ ନେବା ମଧ୍ୟ ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ମନରେ ଯେଉଁ ଉଚ୍ଚ ଆଶା ଆଜି ଅଛି, ଆପଣ ଯୁଆଡ଼େ ଯିବେ ଏମିତି ପୂର୍ବଜଙ୍କୁ ପ୍ରଣାମ କରି ଆପଣ ଯାଆନ୍ତୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ଅବଶ୍ୟ ପହଞ୍ଚିବେ। ଏବେ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଶୁଭ ବାର କହିଲେ ଶୁକ୍ରବାର, ଶନିବାର। ଶୁଭ ରଙ୍ଗ କହିଲେ କଳା ରଙ୍ଗ, ନୀଳ ରଙ୍ଗ। ଶୁଭ ରତ୍ନ କହିଲେ ଆପଣଙ୍କ ପାଇଁ ନୀଳକାନ୍ତ ମଣି ବା ନୀଲମ। ତେଣୁ ଏ ଷ୍ଟୋନ୍ ବ୍ୟବହାର କଲେ ଆପଣଙ୍କ ପାଇଁ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତି କ୍ଷେତ୍ରରେ ଆପଣ ଉଜ୍ଜଳ ସମୟ ଅତିବାହିତ କରିଥାନ୍ତି। ଆପଣଙ୍କ ଦିନ ଖୁସିରେ ଅତିବାହିତ ହୋଇଥାଏ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି।
ପରିସ୍ଥିତି ଯାହା କହୁଛି, ଆପଣ କୌଣସି ନିଷ୍ପତ୍ତି ନେବାରେ ଟିକେ କଷ୍ଟ ହେଇପାରେ କିମ୍ବା କୌଣସି ବ୍ୟକ୍ତି ବା କୌଣସି କଥାକୁ ନେଇକି ଆପଣ ଛନ୍ଦି ହେଇପାରନ୍ତି। ଆଗରୁ ପୂର୍ବ ପରି ଅସୁବିଧାର ସମସ୍ୟା ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ପରିସ୍ଥିତି ଆଗରୁ ବହୁତ ଭଲ ଅଛି, ସବୁକିଛି ବୁଝିପାରୁଛନ୍ତି, ଡିଲ୍ କରିପାରୁଛନ୍ତି। ଆପଣ ନୂଆ ଦିଗକୁ ଗତି କରୁଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ବି କିଛି ଖରାପ ସମୟ ଥିଲା, ଆଗକୁ ନିଶ୍ଚିତ ଆଶୀର୍ବାଦର ସମୟ ଇଏ ରହୁଛି। ତେଣୁ ମୋ କହିବା କଥା, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଇଏ କାର୍ଡ଼ ଯାହା ଦର୍ଶାଉଛି, ଆପଣ ଆଜି ଅନ୍ୟମାନଙ୍କ ଆଶ୍ରାରେ, ଅନ୍ୟମାନଙ୍କ ସାହସରେ, ଅନ୍ୟମାନଙ୍କ ପାଖରେ ସମୟ ଅତିବାହିତ କରିବାର ଦିନ ରହିବ। ତେଣୁ ଆପଣ ବହୁତ ବିଷମ ପରିସ୍ଥିତି ଦେଇ ଗତି କରିବାର ଯୋଗ ଦେଖାଦେଉଥିବାରୁ ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ ଆଶା ଛାଡ଼ନ୍ତୁ ନାହିଁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। କୁଆଡ଼େ ଗୋଟେ ଜାଗାକୁ ଯିବାର ଯୋଗ ଆଜି କହୁଛି। ରିଲେସନସିପ୍ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଆପଣ ତାକୁ ପାର କରିସାରିଛନ୍ତି। ଯଦି ବି ସିଙ୍ଗଲ ଅଛନ୍ତି, ପୁରୁଣା କଥା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି, ତେବେ କ୍ୟାରିୟର, ଅର୍ଥ କ୍ଷେତ୍ରରେ, ଆପଣ କର୍ମ କ୍ଷେତ୍ରରେ ଯାହା ବି ସ୍ଥିତି ଥିଲା ତା ବର୍ତ୍ତମାନ ଠିକ୍ ହେଇଯିବ। ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଯଦି କୌଣସି ସ୍ଥିତି ଖରାପ ରହୁଛି, ତାହେଲେ କୌଣସି ପରିସ୍ଥିତିରେ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଗୃହରେ କୌଣସି ସଦସ୍ୟ ଯଦି ଅଳସପଣରେ ଶଯ୍ୟାରେ ଶୋଇ ରୁହନ୍ତି, ତାଙ୍କର ଭାଗ୍ୟ ମଧ୍ୟ ଶୋଇପଡ଼ିଥାଏ। ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଲକ୍ଷ୍ମୀ କହିଲେ କେବଳ ନଶ୍ୱର ଟଙ୍କା ପଇସା। ଅସଲ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସଦ୍ବୁଦ୍ଧି, ନିଜ କର୍ମ କୁଶଳତା। ନିଜର କର୍ମ ଏବଂ ଶ୍ରମରେ ହିଁ ଧନଲକ୍ଷ୍ମୀ ନିବାସ କରିଥାନ୍ତି। ତେଣୁ ସବୁଠାରୁ ଉତ୍ତମ ଘରକଣା, ଉତ୍ତମ ସାଧନା ସବୁବେଳେ ଜଗି ରଖିଲେ ଲକ୍ଷ୍ମୀ ମାତା ଗୃହରେ ରହିଥାନ୍ତି। ତେବେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭବାର କହିଲେ ଶୁକ୍ରବାର, ଶନିବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ କହିଲେ କଳା, ନୀଳ। ଆପଣଙ୍କ ପାଇଁ ଶୁଭରତ୍ନ କହିଲେ ନୀଳ, ନୀଳମଣି, ନୀଲମ। ତେଣୁ ଆପଣ ଏଇ ରତ୍ନକୁ ଧାରଣ କଲେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଛି ନା କାହିଁକି, ଆପଣ ସେଥିରୁ ନିଶ୍ଚିତ ଭାବରେ ଶନିଦେବଙ୍କ କୃପାରୁ, ଆଶୀର୍ବାଦରୁ ନିଶ୍ଚିତ ଉପକୃତ ହେବେ। ଶନି ସନ୍ତୁଷ୍ଟ ହୋଇଥାନ୍ତି। ଶନି ସନ୍ତୁଷ୍ଟ ହେଲେ ଆପଣଙ୍କ ରାଶିର ଅଧିପତି ଆପଣ ମଧ୍ୟ ଭାଗ୍ୟ ସନ୍ତୁଷ୍ଟି ହୋଇଥାଏ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟ। ମୋର ପ୍ରିୟ ମୀନ ରାଶି, ଆପଣ ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଛି। ଦ୍ୱନ୍ଦ୍ୱ ଭିତରେ ଆପଣ ଆଜି ଛନ୍ଦି ହେବେ। ଆପଣଙ୍କ ପାଖରେ ବହୁତ କିଛି ଅପରଚ୍ୟୁନିଟି ରହିବ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କେଉଁଟା କରିବେ, କେଉଁଟା ନାହିଁ, ଛନ୍ଦି ହେଇଯିବେ। ଆପଣ ମନକୁ ଶାନ୍ତ ରଖିବା ଆବଶ୍ୟକ ଅଛି, ଭାବିବା ଆବଶ୍ୟକ ଅଛି ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେୟା ହିଁ କରନ୍ତୁ। ଅନ୍ୟ ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି, ଆପଣଙ୍କ ହାତରୁ ସବୁ କିଛି ଖସିଯିବ। ଶାନ୍ତି ମନରେ ଭାବିକି ଆଜି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ୍ କାର୍ଡ଼ ଅଛି। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ସମୟ ଦେବାକୁ ଟିକେ ଚିଡ଼ଚିଡ଼ା ଭାବ ଲାଗିବ। ରିଲେସନ୍ ଅବହେଳାରୁ ସନ୍ଦେହ କିଛି ମନ ଭିତରକୁ ଆସିବ। ବ୍ୟବସାୟୀମାନେ ଅସ୍ଥିର ମନା ହେବେ, ଭାବିବେ ଗୋଟେ କଥା ଆଉ ଯେ କରିବେ ଅନ୍ୟ କିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଧରଣର ରହିବେ। ତେବେ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥା ମୁଁ କହୁଛି। ଆପଣମାନେ ଯେତେବେଳେ ଗୃହର ମାନେ ଘରୁ କୁଆଡ଼କୁ ଯାଉଛନ୍ତି ବା ସକାଳେ ଉଠୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଗୃହର ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗାନ୍ତୁ। ଫଟୋରେ କଜଳ ପୁଷ୍ପ ଦେବା, ଧୂପକାଠି ଦେବା ଉଚିତ ଅଛି। ପ୍ରତିଦିନ ଶଯ୍ୟାରେ ଉଠିବା ପରେ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ହେବା ଆବଶ୍ୟକ ଅଛି। ବାହାରକୁ ଯିବା ସମୟରେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ନେବା ଆବଶ୍ୟକ ଅଛି। ପ୍ରତିଦିନ ସ୍ନାନ ସମୟରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ଜଳ ଅର୍ପଣ କରିବା ଆବଶ୍ୟକ ଅଛି। କୌଣସି ଅସାଧ୍ୟ ରୋଗରେ ଯଦି ଆପଣ ପୀଡ଼ିତ ହେଉଛନ୍ତି, ସେମାନଙ୍କର ପ୍ରତ୍ୟେକ ଦିନ ପ୍ରଣାମ କରି ତାଙ୍କ ଆଶୀର୍ବାଦରୁ ମଧ୍ୟ ଆରୋଗ୍ୟ ଲାଭ କରିପାରିବେ। ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଶୁଭ ବାର କହିଲେ ରବିବାର, ଗୁରୁବାର। ଆପଣଙ୍କ ପାଇଁ ଘାତ ବାର କହିଲେ ଧଳା। ଆପଣଙ୍କ ପାଇଁ ମାନେ ଶୁଭ ରଙ୍ଗ କହିଲେ ଧଳା ଏବଂ ହଳଦୀ। ଆପଣଙ୍କ ପାଇଁ ଯଦି ଶୁଭ ରତ୍ନ କହିବି, ତାହେଲେ ପୁଷ୍ପରାଗ ଆପଣ ଧାରଣ କରିପାରିବେ। ଏହାକୁ ଧାରଣ କଲେ ଭାଗ୍ୟ ଭବିଷ୍ୟ ଆପଣଙ୍କର ଉଜ୍ଜଳ ହୋଇଥାଏ। ଆପଣ ପରାଜିତ ଆଉ ହୋଇପାରିନଥାନ୍ତି। ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରରେ ଆପଣ ବିଜୟ ହାସଲ କରିବାରେ ଆପଣଙ୍କୁ କେହି ବ୍ରେକ୍ କରିପାରିବେ ନାହିଁ। ଏବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ତେବେ ଆପଣମାନଙ୍କୁ ଯଦି ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣମାନଙ୍କ ପାଇଁ ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆପଣଙ୍କର ଜନ୍ମଗୋଷ୍ଠୀ ସେୟାର କରି ତାର ଅନ୍ୟାନ୍ୟ ପ୍ରତିକାର ଯାହା ଥିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ପ୍ରତିକାର ସ୍ୱରୂପରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ଆପଣ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କ କଥା କିମ୍ବା ଯେଉଁମାନଙ୍କ କାର୍ଯ୍ୟରେ ଇଏ କାର୍ଯ୍ୟକ୍ରମ ସେଟଅପ୍ ନେଉନଥିବ, ହୁଏତ ସେମାନଙ୍କର ଜନ୍ମ ନକ୍ଷତ୍ର ତ୍ରୁଟି କିମ୍ବା ଆଉ ଜାଣିନଥିବେ, ତାଙ୍କର ରାଶି, ତାଙ୍କର ସମୟ ଠିକ୍ ଉଚିତ ନିର୍ଦ୍ଧାରିତ ହେଇନଥିବ। କାରଣ ଏ ଟ୍ୟାରୋ କାର୍ଡ଼, ଏ ୟୁନିଭର୍ସ କେବେ ଏ କାର୍ଡ଼ର ଯାହା ବି ପ୍ରମାଣ କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରାଟ ସତ୍ୟର ବାଣୀ, ଏହାକୁ କେବେ କେହି ଭିନ୍ନ କରିପାରିବେ ନାହିଁ। ବହୁ ପଣ୍ଡିତ, ଜ୍ଞାନୀ, ଗୁଣୀ ଏମାନେ ପୂର୍ବପୁରୁଷମାନେ ଏହାକୁ ନିର୍ମାଣ କରି ଯାଇଛନ୍ତି, ଯାହାଫଳରେ ଗ୍ରହ ଦେବତାଙ୍କୁ କେତେବେଳେ ବି ଆପଣମାନେ ମନ୍ଦ ଭାବ ଭାବିବେ ନାହିଁ। ଗ୍ରହ ଦେବତାଙ୍କ ଆରାଧ୍ୟକୁ, ଗ୍ରହ ଦେବତାଙ୍କୁ କେବେ ବି ମାନେ ସାମାନ୍ୟ ମନେ କରିବା ଉଚିତ ନୁହଁ। କାରଣ ବୟସ ଥିବାବେଳେ ଯାହା ହିଁ କିଛି ଆପଣ କରିଥାନ୍ତି, ଠିକ୍ ନଇଁ ପଡ଼ିଥିବେ ଯେତିକି ବେଳେ ବିଧାୟ ଭଗବାନ ମାରନ୍ତି ସେତିକି ବେଳେ, ଗୋଟେ କଥା ଅଛି। ତେଣୁ କେବେ ବି କାହାର ମନ୍ଦ ଚିନ୍ତା କରନ୍ତୁ ନାହିଁ। ମନ୍ଦ ଚିନ୍ତା କଲେ ସେଇ ମନ୍ଦ ଗାତରେ ଆପଣ ହିଁ ଦିନେ ପଡ଼ିଥାନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରତ୍ୟେକ ଦିନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ନମସ୍କାର।